Hi everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 7 ହିଷ୍ଟ୍ରିର ଚାପ୍ଟର 2 ନ୍ୟୁ କିଙ୍ଗସ୍ ଆଣ୍ଡ କିଙ୍ଗଡମ୍ସରେ ୱାରଫେୟାର ଫର୍ ୱେଲ୍ଥ। ୱେଲ୍ଥ ପାଇଁ ସେମାନଙ୍କର ୱାରଫେୟାର ହେଉଥିଲା, ଲଢ଼େଇ ହେଉଥିଲା ବା ଯୁଦ୍ଧ ହେଉଥିଲା, ସେଇ ବିଷୟରେ ପଢ଼ିବା। ଓକେ, ୱେଲ୍ଥ ଯେତେକ ଧନ ସମ୍ପତ୍ତି ରହୁଥିଲା, ସୁନା ଗହଣା ଯେତେକ ରୂପା ସେସବୁ ରହୁଥିଲା, ସେସବୁ ପାଇଁ ସେମାନଙ୍କର ଯେଉଁ ଲଢ଼େଇ ହେଉଥିଲା ସେ ବିଷୟରେ ପଢ଼ିବା। ୟା ପ୍ରିଭିୟସ୍ କ୍ଲାସ୍ରେ ଦେଖିଥିଲେ କି କେତେକ ଯେଉଁ ଲ୍ୟାଣ୍ଡ ସବୁ ରାଜାମାନେ ଦେଉଥିଲେ, ଯେଉଁମାନେ ସବୁ ବ୍ରାହ୍ମଣମାନେ ରହୁଥିଲେ, ସେମାନଙ୍କୁ ବହୁତ ସାରା ଲ୍ୟାଣ୍ଡ ଡୋନେଟ୍ କରିଥିଲେ, ଲ୍ୟାଣ୍ଡ ଗ୍ରାଣ୍ଟ ଦେଇଥିଲେ ଏବଂ ତା ସହିତ ସେମାନଙ୍କ କପର ପ୍ଲେଟ୍ ଦିଆହେଇଥିଲା। ଓକେ, ଯେଉଁଥିରେ କି ଲେଖା ହେଉଥିଲା କି ଯେଉଁମାନଙ୍କୁ ସେ ଲ୍ୟାଣ୍ଡ ଦିଆହେଇଛି ସେ ବିଷୟରେ ଲେଖା ହେଉଥିଲା ଏବଂ ତା ଉପରେ ଗୋଟେ ରାଜକୀୟ ମୋହର ମରା ହେଉଥିଲା। ଓକେ, ଯେଉଁଟାକି ଦର୍ଶାଉଥିଲା କି ସେଇଟା କ'ଣ ଅଥେଣ୍ଟିକ୍ ବୋଲି, ରାଜାଙ୍କଠୁ ସେଇଟା ମିଳିଛି ବୋଲି ତାର ଗୋଟେ ମୋହର ମରାଯାଉଥିଲା। ଦେନ୍ ଆଜି ପଢ଼ିବା କି ୱାରଫେୟାର ଫର୍ ୱେଲ୍ଥ, ୱେଲ୍ଥ ପାଇଁ ଯେଉଁ ଲଢ଼େଇ ହେଇଥିଲା ସେ ବିଷୟରେ ପଢ଼ିବା। You may have noticed that each of these ruling dynasties was based in a specific region. ତୁମେ ହୁଏତ ଲକ୍ଷ୍ୟ କରିଥିବ କି ପ୍ରତ୍ୟେକ ଶାସକ ଯେଉଁମାନେ ଅଛନ୍ତି, ରାଜବଂଶ, ପ୍ରତ୍ୟେକ ରାଜବଂଶ ସେମାନେ ଗୋଟେ ପର୍ଟିକୁଲାର ରିଜନ୍କୁ ବିଲଙ୍ଗ କରୁଛନ୍ତି, ଗୋଟେ ଅଞ୍ଚଳରେ କୁ ବିଲଙ୍ଗ କରୁଛନ୍ତି। ଯେମିତିକି ଆମେ ଦେଖୁଛନ୍ତି ମ୍ୟାପ୍ ଭିତରେ ଦେଖିଲେ କି ସମସ୍ତେ ଗୋଟେ ଗୋଟେ ଏରିଆ, ସବୁ ଡାଇନାଷ୍ଟି, ସବୁ ରାଜବଂଶର ସମସ୍ତଙ୍କର ଗୋଟେ ଗୋଟେ ସ୍ପେସିଫିକ୍ ଏରିଆ ରହିଛି, ଯାହା ଭିତରେ କି ସେମାନେ ତାଙ୍କର ଶାସନ କରୁଛନ୍ତି। Okay, at the same time they try to control other areas. ସେଇ ସମାନ ସମୟରେ ଯେତେବେଳେ ସେମାନେ ନିଜ ରିଜନରେ ମଧ୍ୟ ଶାସନ କରୁଛନ୍ତି, ସେମାନେ ଅନ୍ୟ ରିଜନ୍, ଅନ୍ୟ ଯେଉଁ ସବୁ ଅଞ୍ଚଳ ଅଛି ତାକୁ ମଧ୍ୟ ନିୟନ୍ତ୍ରଣ କରିବା ପାଇଁ ଚାହୁଁଛନ୍ତି। ଓକେ, ସେଥିପାଇଁ ସେମାନେ କ'ଣ କରୁଛନ୍ତି ନା ଅନ୍ୟ ରାଜ୍ୟ ସହିତ ସବୁ ଲଢ଼େଇ କରୁଛନ୍ତି, ଯୁଦ୍ଧ କରୁଛନ୍ତି କି ଅନ୍ୟ ରାଜ୍ୟର ଯାହା ସବୁ ଧନ ସମ୍ପତ୍ତି ଅଛି, ଯାହା ବି ତାଙ୍କର ଲ୍ୟାଣ୍ଡ ଅଛି, ସେସବୁକୁ ନିଜ ରାଜ୍ୟ ସହିତ ମିଶାଇବା ପାଇଁ ସେମାନେ କ'ଣ କଣ୍ଟ୍ରୋଲ କରିବା ପାଇଁ ଅନ୍ୟ ରାଜ୍ୟକୁ, ସେଥିପାଇଁ ସେମାନେ ଲଢ଼େଇ କରୁଛନ୍ତି। One particularly prized area was the city of Kannauj in the Ganga Valley. କହୁଛି ସବୁଠୁ ଗୋଟେ ମୂଲ୍ୟବାନ ଏରିଆ ଥିଲା, ସବୁଠୁ ଭ୍ୟାଲୁଏବଲ୍ ଏରିଆ ଥିଲା ସେଇ ସମୟରେ କ'ଣ ନା କନୌଜ ଥିଲା। ଗଙ୍ଗା ଭ୍ୟାଲିର, ଗଙ୍ଗାର ଉପତ୍ୟକାରେ ଯେଉଁ କନୌଜ ସହର ଥିଲା, ସେଇଟା ସବୁଠୁ ମୂଲ୍ୟବାନ ଜାଗା ଥିଲା, କାହିଁକିନା ସେଇଟା ଗଙ୍ଗାର ଉପତ୍ୟକାରେ ଥିଲା, ସେଠି ବହୁତ ଉର୍ବର ମୃତ୍ତିକା ରହୁଥିଲା, ସେଠି ଭଲ କୃଷି କାର୍ଯ୍ୟ ହେଉଥିଲା। ଓକେ, ସେଥିପାଇଁ ସେଇଟା ବହୁତ ପ୍ରାଇଜ୍ଡ ଏରିଆ ଥିଲା ସେ ସମୟରେ। ଦେନ୍ କହୁଛି, for centuries rulers belonging to the Gurjara Pratihara, Rashtrakuta and Pala dynasties fought for control over Kannauj. କହୁଛି କି ସେଞ୍ଚୁରୀ ଧରିକି, ଶହ ଶହ ବର୍ଷ ଧରିକି ଯେଉଁ ଶାସକମାନେ ସବୁ ଥିଲେ ଗୁର୍ଜାରା ପ୍ରତିହାର ରାଜବଂଶର, ରାଷ୍ଟ୍ରକୂଟ ରାଜବଂଶର, ପାଲା ଡାଇନାଷ୍ଟି, ପାଲା ରାଜବଂଶର ଯେଉଁମାନେ ସବୁ କ'ଣ ଶାସକମାନେ ଥିଲେ, ସେମାନେ କନୌଜ ଯେଉଁ ଅଞ୍ଚଳକୁ ସେଇଟାକୁ ଅଧିକାର କରିବା ପାଇଁ ସେମାନେ ସବୁ ଲଢ଼େଇ କରିଥିଲେ। Because there were three parties in this long run conflict, historians often describe it as the tripartite struggle. କହୁଛି କି ଏଇ ଯେଉଁ ଷ୍ଟ୍ରଗଲ୍ ଥିଲା, ଏ ଯେଉଁ ଲଢ଼େଇ ଚାଲିଥିଲା, ଏଇଟା ତିନିଟା ପାର୍ଟିଙ୍କ ଭିତରେ ହେଉଥିଲା। ଓକେ, ତିନିଟା ଦଳ, ଯେମିତିକି ଦେଖିଲେ ତିନିଟା ରାଜବଂଶ ଭିତରେ ହେଇଥିଲା, ଗୁର୍ଜାରା ପ୍ରତିହାର ଗୋଟେ, ରାଷ୍ଟ୍ରକୂଟ, ଦେନ୍ ପାଲା। ଏଇ ତିନିଟା ରାଜବଂଶ ଭିତରେ ବହୁତ ସମୟ ଧରି ଲଢ଼େଇ ହେଇଥିଲା। ତେଣୁ ଐତିହାସକାରମାନେ ଯେତେବେଳେ ସେ ବିଷୟରେ ଷ୍ଟଡି କରିଛନ୍ତି, ପଢ଼ିଛନ୍ତି, ସେତେବେଳେ ସେମାନେ ଏଇ ତିନି ପାର୍ଟିମାନଙ୍କର ଯେଉଁ ଷ୍ଟ୍ରଗଲ୍କୁ, ତାଙ୍କ ଲଢ଼େଇକୁ କହିଛନ୍ତି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍। ଓକେ, ତିନି ଜଣ ଦଳ ବା ପାର୍ଟିଙ୍କ ଭିତରେ ଷ୍ଟ୍ରଗଲ୍, ଲଢ଼େଇକୁ, ସେଟାକୁ ସେମାନେ ନାଁ ଦେଇଛନ୍ତି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍। ଦେନ୍ କହୁଛି, as we will see in page 62-66, rulers also try to demonstrate their power and resource by building large temples. ଯେମିତିକି ଆମେ ପେଜ୍ 62-66ରେ ଦେଖିବା, ଶାସକମାନେ କ'ଣ ତାଙ୍କ ପାୱାର, ତାଙ୍କ ଶକ୍ତି ଏବଂ ଯାହା ତାଙ୍କର ସାଧନ ଅଛି ସେସବୁକୁ ଦର୍ଶାଇବା ପାଇଁ, ସେମାନଙ୍କ ପାଖରେ କେତେ ରିସୋର୍ସ ଅଛି, ସେଥିପାଇଁ ସେମାନେ ସବୁ ବଡ଼ ବଡ଼ ଟେମ୍ପଲ୍ ତିଆରି କରିଥିଲେ, ମନ୍ଦିର ସବୁ ତିଆରି କରୁଥିଲେ। ଓକେ, ତାଙ୍କ ପାୱାର ଆଉ ତାଙ୍କ ରିସୋର୍ସ, ଯାହା ଧନ ସମ୍ପତ୍ତି ଅଛି, ସେସବୁ ଦେଖାଇବା ପାଇଁ ସେମାନେ ବଡ଼ ବଡ଼ ମନ୍ଦିର ନିର୍ମାଣ କରିଥିଲେ। So when they attacked one another's kingdoms, they often choose to target temples, which were sometimes extremely rich. କହୁଛି କି ଯେତେବେଳେ ସେମାନେ ଚାହୁଁଥିଲେ କି ଅନ୍ୟ ରାଜ୍ୟ ଉପରେ ଆଟାକ୍ କରିବା ପାଇଁ, ଓକେ, ଆକ୍ରମଣ କରିବାକୁ ଚାହୁଁଥିଲେ, ସେତେବେଳେ ସେମାନେ ଟାର୍ଗେଟ୍ ରଖୁଥିଲେ। କେଉଁ ଜାଗାରେ ସେମାନେ ଲକ୍ଷ୍ୟ ରଖୁଥିଲେ ଆଟାକ୍ କରିବାକୁ? ଟେମ୍ପଲ୍ସ ଉପରେ। ଓକେ, ସବୁ ପ୍ରତ୍ୟେକ ରାଜ୍ୟରେ ଯେଉଁ ଟେମ୍ପଲ୍ସ ରହୁଥିଲା, ତା ଉପରେ ସେମାନେ କ'ଣ ଟାର୍ଗେଟ୍ ରଖୁଥିଲେ, ଲକ୍ଷ୍ୟ ରଖୁଥିଲେ ତା ଉପରେ ଆକ୍ରମଣ କରିବା ପାଇଁ, କାହିଁକିନା ସେଗୁଡ଼ା ବହୁତ ରିଚ୍ ଥାଏ। ଓକେ, ସେଇଠି ରାଜାମାନେ ତାଙ୍କର ଯାହା ସବୁ ରିସୋର୍ସ ରହୁଛି, ଯେତେକ ସବୁ ସମ୍ପତ୍ତି ରହୁଛି, ଯେତେକ ସୁନା ରୂପା, ସେସବୁ ଜିନିଷକୁ ସେମାନେ ସେଇଠି ହିଁ କ'ଣ ବ୍ୟବହାର କରିଥାନ୍ତି ବା ରଖିଥାନ୍ତି ବି ଷ୍ଟୋର୍ କରିକି। ଓକେ, ସେଥିପାଇଁ ସେମାନେ ଟାର୍ଗେଟ୍ ରଖିଥାନ୍ତି ଟେମ୍ପଲ୍ ଉପରେ ସବୁ ଆଟାକ୍ କରିବାକୁ first. You will read more about this in chapter 5. ୟା ବିଷୟରେ ତୁମେ ଚାପ୍ଟର 5ରେ ଅଧିକ ୟା ବିଷୟରେ ପଢ଼ିବ। One of the best known of such rulers is Sultan Mahmud of Ghazni, Afghanistan. ଆଫଗାନିସ୍ତାନର ଗଜନୀର ଜଣେ ଶାସକ ଥିଲେ ମହମ୍ମଦ। ଓକେ, ସେ ହିଁ ଏଥିପାଇଁ ବେଶୀ ଜଣାଶୁଣା କି ସେ ବହୁତ ଥର ଯେଉଁ ଆଟାକ୍ କରିଛନ୍ତି, ତ ସେ ଟେମ୍ପୁଲକୁ ହିଁ ଟାର୍ଗେଟ୍ କରିକି ସବୁବେଳେ ଆଟାକ୍ କରିଛନ୍ତି, ମନ୍ଦିର ଉପରେ ଟାର୍ଗେଟ୍ କରିକି ସେ ସବୁବେଳେ ଆକ୍ରମଣ କରିଛନ୍ତି। ସେଥିପାଇଁ ସେ ବହୁତ ଜଣାଶୁଣା ଏଥିପାଇଁ।
He ruled from 997 to 1030 and extended control over parts of Central Asia, Iran and the northwestern part of the subcontinent. ସେ ଶାସନ କରିଥିଲେ 997ରୁ 1030 ଯାଏଁ ସେ ଶାସନ କରିଥିଲେ ଏବଂ ତାଙ୍କର ଯେଉଁ ନିୟନ୍ତ୍ରଣ ଥିଲା, ସେ ଶାସନ କରିଥିଲେ କେଉଁ କେଉଁ ଏରିଆରେ? Central Asia. Central ଏସିଆରେ ସବୁ କେଉଁ କେଉଁ କଣ୍ଟ୍ରି ଯାଉଥିଲା? ଆଫଗାନିସ୍ତାନ, ତାଜିକିସ୍ତାନ, ଉଜବେକିସ୍ତାନ, କିର୍ଗିସ୍ତାନ, ଏସବୁ କଣ୍ଟ୍ରି ସେଣ୍ଟ୍ରାଲ ଏସିଆରେ ଯାଉଥିଲା, ଯାଉଛି। ଆଣ୍ଡ ଇରାନ, ଇରାନରେ ମଧ୍ୟ ଶାସନ କରିଥିଲେ ଏବଂ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ, ସବକଣ୍ଟିନେଣ୍ଟର ଯେଉଁ ସବୁ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟ ରହୁଥିଲା, ଯେମିତିକି ପାକିସ୍ତାନ, ଆଫଗାନିସ୍ତାନ, ଏସବୁ ଏରିଆକୁ ନେଇକି ସେ ଶାସନ କରୁଥିଲେ। He raided the subcontinent almost every year. His targets were wealthy temples. ସେ ପ୍ରତ୍ୟେକ ବର୍ଷ ସବକଣ୍ଟିନେଣ୍ଟରେ ଯେଉଁ ସବୁ ଟେମ୍ପଲ୍ ଥିଲା, ସବୁ କ'ଣ ଧନଶାଳୀ, ବହୁତ ଅଧିକ ୱେଲ୍ଥ ରହୁଥିଲା ଯେଉଁ ସବୁ ଟେମ୍ପଲ୍ରେ, ସେଇ ସବୁ ଟେମ୍ପଲ୍ ଉପରେ ସେ ଚଢ଼ଉ କରୁଥିଲେ ବା ତା ଉପରେ ହିଁ ସେ ଆଟାକ୍ କରୁଥିଲେ। Okay, including that of Somnath, Gujarat. ସେଥିରେ ମଧ୍ୟ ଗୁଜୁରାଟର ଯେଉଁ ସୋମନାଥ ଟେମ୍ପଲ୍ ଅଛି, ସେଇଟା ମଧ୍ୟ ରହିଛି। ତା ଉପରେ ସେ ବହୁତ ଥର କ'ଣ ଚଢ଼ଉ କରିଛନ୍ତି, ଆଟାକ୍ କରିଛନ୍ତି। Much of the wealth Mahmud carried away was used to create a splendid capital city at Ghazni. କହୁଛି ବହୁତ ପରିମାଣର ଯେଉଁ ଧନ ସମ୍ପତ୍ତି ମହମ୍ମଦ କ୍ୟାରି କଲେ, ତାଙ୍କ ସହିତ ନେଇଗଲେ, ସେ ଗୋଟେ ଗଜନୀରେ ଗୋଟେ ତାଙ୍କର ବହୁତ ସୁନ୍ଦର କ'ଣ ରାଜଧାନୀ ତିଆରି କଲେ। ଓକେ, ଏଇଟା ଗୋଟେ କ୍ୱେଶ୍ଚନ୍ ମନେ ରଖିବ କି ସେ କେଉଁ ମନ୍ଦିରକୁ ବହୁତ ଥର ଆକ୍ରମଣ କରିଛନ୍ତି? ଗୁଜୁରାଟର ସୋମନାଥ ମନ୍ଦିରକୁ। ଏବଂ ସେଠୁ ସେ ବହୁତ ପରିମାଣର କ'ଣ ଯାହା ସବୁ ୱେଲ୍ଥ ଥିଲା, ସୁନା ରୂପା, ସେସବୁକୁ ନେଇଯାଇଛନ୍ତି। Sultan Muhammad was also interested in finding out more about the people he conquered and entrusted a scholar named Al-Biruni to write an account of the subcontinent. Sultan Mohammad ଯେଉଁ ଥିଲେ, ରାଜା ମହମ୍ମଦ ଯିଏ ଥିଲେ, ସେ ମଧ୍ୟ ଇଣ୍ଟରେଷ୍ଟେଡ଼ ଥିଲେ ଯେଉଁ ସବୁ ଏରିଆକୁ ସେ କ'ଣ ଜିତୁଥିଲେ, ଯେଉଁ ସବୁ ଏରିଆକୁ ସବୁ ଜୟ କରିଥିଲେ, ସେଠିକାର ଲୋକମାନଙ୍କ ବିଷୟରେ ସେ ଜାଣିବାରେ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ତେଣୁ ସେ ଜଣେ ବିଦ୍ୱାନ ଯାହାଙ୍କ ନାଁ ଥିଲା କି ଅଲବିରୁନି, ଓକେ, ତାଙ୍କୁ ସେ କ'ଣ ଦାୟିତ୍ୱ ଦେଇଥିଲେ କି ସେଇ ସବକଣ୍ଟିନେଣ୍ଟର ଯେଉଁ ସବୁ ଲୋକମାନେ ଅଛନ୍ତି, ସେ ଉପରେ କ'ଣ ଲେଖିବା ପାଇଁ ତାଙ୍କୁ ସେ ଦାୟିତ୍ୱ ଦେଇଥିଲେ। This Arabic work, known as the Kitab ul Hind, remains an important source for historians. କହୁଛି କି ଯେଉଁ ଆରାବିକ୍ ଲାଙ୍ଗୁଏଜରେ ସେଇଟା ଲେଖା ହେଇଥିଲା, ତାର ବୁକ୍ ଗୋଟେ ଲେଖା ହେଇଛି, ତାର ନାଁ ହେଲା କିତାବ ଉଲ୍ ହିନ୍ଦ। ସେଇଟା ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ସୋର୍ସ ହେଲା ହିଷ୍ଟୋରିଆନ୍ସ ମାନଙ୍କ ପାଇଁ। ଯେଉଁ ଐତିହାସକାର ମାନେ ରହିଛନ୍ତି, ଇତିହାସ ବିଷୟରେ ଯେଉଁମାନେ ଷ୍ଟଡି କରୁଛନ୍ତି, ପଢ଼ୁଛନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ରୋତ ଜାଣିବା ପାଇଁ ଇତିହାସ ବିଷୟରେ। ସେ ବୁକ୍ର ନାଁ ହେଲା କିତାବୁଲ ହିନ୍ଦ, ଲେଖିଛନ୍ତି ତାକୁ ଅଲବିରୁନି। ଓକେ, ଏଇଟା ଲେଖା ହେଇଛି କାହା ସମୟରେ? ସୁଲତାନ ମହମ୍ମଦଙ୍କ ସମୟରେ। ଏଇଟା କହୁଛି କି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ସୋର୍ସ ଯେଉଁ ଐତିହାସକାର ମାନେ ରହିଛନ୍ତି, ଇତିହାସ ବିଷୟରେ ଜାଣିବା ପାଇଁ କି ଇତିହାସରେ ଲୋକମାନେ କେଉଁ ପ୍ରକାର ସବୁ କାର୍ଯ୍ୟ କରୁଥିଲେ, କେଉଁ ପ୍ରକାର ଯନ୍ତ୍ର ବ୍ୟବହାର କରୁଥିଲେ, କେଉଁ ପ୍ରକାରର ଖାଦ୍ୟ ଥିଲା ତାଙ୍କର, ପାନୀୟ ଥିଲା, ସେଇ ବିଷୟରେ ସବୁ ଜାଣିବା ପାଇଁ ଏଇଟା ତାଙ୍କୁ ହେଲ୍ପଫୁଲ୍ ହେଉଛି। Okay, he consulted Sanskrit scholars to prepare this account. ସେ ମଧ୍ୟ ପରାମର୍ଶ ନେଇଥିଲେ, ସାଂସ୍କ୍ରିଟର ଯେଉଁ ବିଦ୍ୱାନ ମାନେ ଥିଲେ, ସେମାନଙ୍କ ପରାମର୍ଶ ନେଇଥିଲେ ଏଇ ବିଷୟରେ ଲେଖିବା ପାଇଁ। ଏଇ ବିଷୟରେ ପ୍ରିପେୟାର କରିବା ପାଇଁ ସେ ସାଂସ୍କ୍ରିଟର ଯେଉଁ ବିଦ୍ୱାନ ମାନେ ଥିଲେ, ତାଙ୍କର ମଧ୍ୟ ପରାମର୍ଶ ନେଇଥିଲେ। Other kings who engaged in warfare included the Chahmanas, later known as the Chauhans, who ruled over the region around Delhi and Ajmer. କହୁଛି କି ଅନ୍ୟ ରାଜାମାନେ ଯେଉଁମାନେ କି ଏମିତି ସବୁ ଯୁଦ୍ଧରେ ବା ଲଢ଼େଇରେ ସେମାନେ ଥିଲେ, ଓକେ, ଲଢ଼େଇ କରିଥିଲେ, ସେମାନେ ହେଲେ ଚହମନାଜ, ଯେଉଁମାନେ କି ପର ସମୟରେ ତାଙ୍କୁ କୁହାଗଲା କି ଚୌହାନ୍ସ ମାନେ, who ruled over the region around Delhi and Ajmer, ଯେଉଁମାନେ କି ଶାସନ କରିଥିଲେ, ଦିଲ୍ଲୀ ଆଉ ଅଜମେର ଅଞ୍ଚଳକୁ ଶାସନ କରିଥିଲେ। ଚୌହାନ୍ସ ଯେଉଁ ଶୁଣିଥିବ, କିଙ୍ଗଙ୍କ ନାଁ ଶୁଣିଥିବ, ପୃଥ୍ୱୀରାଜ ଚୌହାନ ଶୁଣିଥିବ, ସେ ତାଙ୍କରି ରାଜବଂଶର। ଓକେ, ଫାର୍ଷ୍ଟ ତାଙ୍କର ନାଁ ଥିଲା ଚହମନାଜ, ପରେ ସେଇଟା ତାଙ୍କର ନାଁ କ'ଣ ଚେଞ୍ଜ ହେଇକି କ'ଣ ହେଇଛି? ଚୌହାନ୍ସ। They attempted to expand their control to the west and the east, where they were opposed by the Chalukyas of Gujarat and the Gahadavalas of western Uttar Pradesh. Okay, ସେ କହୁଛି କି ଯେଉଁ ଚୌହାନ ମାନେ, ସେମାନେ ଚାହିଁଥିଲେ କି ଏକ୍ସପାଣ୍ଡ କରିବା ପାଇଁ ତାଙ୍କ ରାଜ୍ୟକୁ, ସେଇଟାକୁ ବଢ଼ାଇବାକୁ ଚାହିଁଥିଲେ ଏବଂ ଅନ୍ୟ ସବୁ ଜାଗାକୁ କ'ଣ ନିୟନ୍ତ୍ରଣ କରିବାକୁ ଚାହିଁଥିଲେ, ଯେମିତିକି ପଶ୍ଚିମରେ ଏବଂ ପୂର୍ବରେ, ଯେଉଁଥିରେ କି ସେମାନେ ସେମାନଙ୍କର ବିରୋଧ କରିଥିଲେ ଚାଲୁକ୍ୟମାନେ। ଚାଲୁକ୍ୟମାନେ ତାଙ୍କର ବିରୋଧ କରିଥିଲେ ଗୁଜୁରାଟରେ ଏବଂ ଗାହଦବାଲାଜ ଯେଉଁମାନେ ଥିଲେ, ସେମାନେ ୱେଷ୍ଟର୍ଣ୍ଣ ଉତ୍ତରପ୍ରଦେଶ, ଉତ୍ତରପ୍ରଦେଶର ପଶ୍ଚିମରେ ଗାହଦବାଲାଜ ଯେଉଁମାନେ ଥିଲେ, ସେମାନେ ମଧ୍ୟ କ'ଣ ଚୌହାନମାନଙ୍କର ଅପୋଜ କରିଥିଲେ, ସେମାନଙ୍କ ବିରୋଧ କରିଥିଲେ। The best known Chahamana ruler was Prithviraj III, 1168 to 1192, who defeated an Afghan ruler named Sultan Muhammad Ghori in 1191 but lost to him the very next year in 1192. କହୁଛି କି ସବୁଠୁ ଭଲ ଭାବରେ ଜଣାଶୁଣା ଜଣେ ଚହମନାର ଶାସକ ବା ଚୌହାନ ବଂଶର ଶାସକ ଥିଲେ କିଏ? ପୃଥ୍ୱୀରାଜ ଥ୍ରୀ। ଓକେ, ସେ କେତେରୁ କେତେ ମସିହା ପର୍ଯ୍ୟନ୍ତ ଶାସନ କରିଛନ୍ତି? 1168ରୁ 1192 ପର୍ଯ୍ୟନ୍ତ ସେ ଶାସନ କରିଛନ୍ତି।
ଯିଏକି ଡିଫିଟ୍ କରିଥିଲେ, କ'ଣ ହରେଇଥିଲେ ଆଫଗାନର ଜଣେ ଶାସକ, ଯାହାଙ୍କ ନାଁ ଥିଲା କି ସୁଲତାନ ମହମ୍ମଦ ଘୋରି ଥିଲା। 1191ରେ ତାଙ୍କୁ ସେ ହରେଇଥିଲେ। କ'ଣ ଚୌହାନ ରାଜବଂଶର ପୃଥ୍ୱୀରାଜ ଥ୍ରୀ, ସେ 1191ରେ ହରେଇଥିଲେ ମହମ୍ମଦ ଘୋରିଙ୍କୁ। କିନ୍ତୁ ପୁଣି ଥରେ ସେ ସେଇ ମହମ୍ମଦ ଘୋରିଙ୍କଠୁ 1192 ମସିହାରେ ତା ପର ବର୍ଷ ସେ ହାରିଯାଇଥିଲେ। ଓକେ, 1191ରେ ସେ ମହମ୍ମଦ ଘୋରିଙ୍କୁ ହରେଇଥିଲେ ପ୍ରଥମେ, ପୁଣି ତାଙ୍କୁ ଛାଡ଼ିଦେଲେ। ଦେନ୍ ନେକ୍ସଟ ଇୟର୍ରେ ସେ ପୁଣି ଆଟାକ୍ କଲେ ମହମ୍ମଦ ଘୋରି। ନେକ୍ସଟ ଇୟର୍ରେ ପୃଥ୍ୱୀରାଜ ଥ୍ରୀ ହିଁ ହାରିଲେ। ଓକେ, ଦେନ୍ ଏଠି ଏଇଟା କହିଛି କ୍ୱେଶ୍ଚନ୍, ଏଠି ଦେଇଦେଇଛି ସୁଲତାନ କାହାକୁ କୁହାଯାଉଛି? An Arabic term meaning ruler. ଶାସକମାନଙ୍କୁ ହିଁ, ରାଜାମାନଙ୍କୁ କୁହାଯାଉଛି ସୁଲତାନ। ଓକେ, ଆରାବିକ୍ ଟର୍ମରେ କୁହାଯାଉଛି, ଆରାବିକ୍ ଟର୍ମରେ ରୁଲରମାନଙ୍କୁ, ଶାସକମାନଙ୍କୁ କୁହାଯାଉଛି ସୁଲତାନ। Look at map 1 and suggest reasons why these rulers wanted to control Kannauj and the Ganga Valley. କହୁଛି ମ୍ୟାପ୍ ୱାନ୍କୁ ଦେଖ ଏବଂ କାରଣ ଦର୍ଶାଅ କି କ'ଣ ପାଇଁ ଶାସକମାନେ ଚାହୁଁଥିଲେ କନୌଜ ଆଉ ଗଙ୍ଗା ଭ୍ୟାଲି, ଗଙ୍ଗାର ଉପତ୍ୟକା, ସେ ଅଞ୍ଚଳରେ କ'ଣ ପାଇଁ, ସେ ଅଞ୍ଚଳକୁ ସେମାନେ କ'ଣ ପାଇଁ କଣ୍ଟ୍ରୋଲ କରିବା ପାଇଁ ଚାହୁଁଥିଲେ, ତାର କାରଣ ଦର୍ଶାଅ କହୁଛି। ଓକେ, କ'ଣ ପାଇଁ ସେସବୁ ଅଞ୍ଚଳକୁ ସେମାନେ ନିୟନ୍ତ୍ରଣ କରିବାକୁ ଚାହୁଁଥିଲେ, ସେଇଟା କହିଛି। କନୌଜ ରହିଛି ଆମର ମ୍ୟାପ୍ ୱାନ୍ରେ, ଏଇ ଜାଗାରେ ରହୁଛି। ଓକେ, ଏଇଟା ହେଲା କନୌଜ ରହୁଛି, ଏଠି ଯାଇଛି ଗଙ୍ଗା ରିଭର। ଓକେ, ଏଇ ଅଞ୍ଚଳଟା କ'ଣ ବହୁତ ଉର୍ବର ମୃତ୍ତିକା ଦେଖାଯାଉଥିଲା, ଗଙ୍ଗା ନଦୀର ଉପତ୍ୟକା ଅଞ୍ଚଳ। ତ ସେଥିପାଇଁ ଗୁର୍ଜାରା ପ୍ରତିହାର ମାନେ, ପାଲାଜ ମାନେ, ଏମାନେ ସବୁ କ'ଣ ଲଢ଼େଇ କରିଥିଲେ ସେ ଅଞ୍ଚଳକୁ, କ'ଣ ରାଷ୍ଟ୍ରକୃତା ମାନେ ଏସବୁ ଲଢ଼େଇ କରୁଥିଲେ ସେ ଅଞ୍ଚଳର ଅଧିକାର କରିବା ପାଇଁ। ଓକେ, ଏଠି ରହୁଛନ୍ତି ପାଲାଜ ମାନେ, ଏଠି ରହୁଛନ୍ତି ଗୁର୍ଜାରା ପ୍ରତିହାର, ଦେନ୍ ରାଷ୍ଟ୍ରକୃତାଜ ମାନେ ରହୁଛନ୍ତି ସେ, ଏଠି ରହୁଛନ୍ତି ରାଷ୍ଟ୍ରକୃତା। ଓକେ, ଏଇ ତିନିଟା ରାଜବଂଶ କ'ଣ ଲଢ଼େଇ କରୁଥିଲେ କନୌଜ ଅଞ୍ଚଳକୁ ଉପରେ ଅଧିକାର କରିବା ପାଇଁ। ଓକେ, କାହିଁକିନା ସେଇଟା ଏଗ୍ରିକଲଚର ପାଇଁ ସେ ଏରିଆଟା ବହୁତ ଭଲ ଥିଲା, ସେଥିପାଇଁ ସେମାନେ ଚାହୁଁଥିଲେ ସେ ଏରିଆକୁ କଣ୍ଟ୍ରୋଲ କରିବାକୁ। ଦେନ୍ କହିଛି କି look at map 1 again and discuss why the Chahamanas may have wanted to expand their territories. କହୁଛି ମ୍ୟାପ୍ ୱାନ୍କୁ ଆଉ ଥରେ ଦେଖ ଏବଂ ଆଲୋଚନା କର କି କ'ଣ ପାଇଁ ଚହାମନା ଯେଉଁମାନେ, ଚୌହାନ ମାନେ, ସେମାନେ କ'ଣ ପାଇଁ ଚାହୁଁଥିଲେ ତାଙ୍କ ଅଞ୍ଚଳକୁ ଏକ୍ସପାଣ୍ଡ କରିବା ପାଇଁ, ପ୍ରସାରିତ କରିବା ପାଇଁ କ'ଣ ପାଇଁ ଚାହୁଁଥିଲେ। ଓକେ, ତ ଆଜି ଆମେ ଦେଖିଲେ କି ପଢ଼ିଲେ ଆମର କ'ଣ ୱାରଫେୟାର ୱେଲ୍ଥ ପାଇଁ, ଧନ ସମ୍ପତ୍ତି ପାଇଁ ସେମାନଙ୍କର ଯେଉଁ ଲଢ଼େଇ ହେଇଥିଲା, ସେଥିପାଇଁ ଦେଖୁଛନ୍ତି କି କେତେ ମେନଲି କନୌଜ ଅଞ୍ଚଳ ଯେଉଁ ଥିଲା, କନୌଜ ଅଞ୍ଚଳକୁ ସେଇଟା ସବୁଠୁ କ'ଣ ମୂଲ୍ୟବାନ ଅଞ୍ଚଳ ଥିଲା, ଯେଉଁଠିକି ତିନିଟା ପାର୍ଟି ବା ତିନିଟା ଦଳ, ତିନିଟା ରାଜବଂଶ ସେ ଜାଗା ପାଇଁ ଲଢ଼େଇ କରୁଥିଲେ। ଗୁର୍ଜାରା ପ୍ରତିହାର, ରାଷ୍ଟ୍ରକୂତା ଆଣ୍ଡ ପାଲା, ତିନିଟା ରାଜବଂଶର ରାଜାମାନେ ଶାସନ କରୁଥିଲେ ସେଞ୍ଚୁରୀ ଧରିକି, ଶହ ଶହ ବର୍ଷ ଧରିକି। ଏଇ ଷ୍ଟ୍ରଗଲକୁ ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍ ବୋଲି ହିଷ୍ଟୋରିଆନ୍ସ ମାନେ ତାର ନାଁ ଦେଇଛନ୍ତି ଟ୍ରାଇପାର୍ଟାଇଟ୍ ଷ୍ଟ୍ରଗଲ୍। ଏଣ୍ଡ ଦେଖିଛନ୍ତି କି ରାଜାମାନେ ସାଧାରଣତଃ ତାଙ୍କର ପାୱାର ଆଉ ରିସୋର୍ସକୁ, ଶକ୍ତି ଏବଂ ତାଙ୍କର ଯେଉଁ ସାଧନ ଅଛି, ସେସବୁ ଦେଖିବା ପାଇଁ ବଡ଼ ବଡ଼ ସବୁ ଟେମ୍ପଲ୍ ତିଆରି କରୁଥିଲେ। ଓକେ, ଏବଂ ଅନ୍ୟ ଯେଉଁ ରାଜାମାନେ ଯେତେବେଳେ ଗୋଟେ ରାଜ୍ୟ ଉପରେ କ'ଣ ଆଟାକ୍ କରୁଥିଲେ, ସେତେବେଳେ ସେମାନେ ସାଧାରଣତଃ ଟାର୍ଗେଟ୍ କରୁଥିଲେ ଟେମ୍ପଲ୍ସ ମାନଙ୍କୁ। ଓକେ, ତା ଉପରେ ହିଁ ସେମାନେ ଆଟାକ୍ କରୁଥିଲେ। ଏବଂ ଆଫଗାନର ଜଣେ ଶାସକ ଥିଲେ ଯିଏକି ମହମ୍ମଦ ଗଜନୀ, ମହମ୍ମଦ ଅଫ୍ ଗଜନୀ, ଆଫଗାନର ଗଜନୀର ଜଣେ ଶାସକ ଥିଲେ ମହମ୍ମଦ, ସୁଲତାନ ମହମ୍ମଦ ଯିଏ ଥିଲେ, ସେ ଶାସନ କରିଥିଲେ 997ରୁ 1030 ପର୍ଯ୍ୟନ୍ତ। ଓକେ, ସେ ସୋମନାଥ, ଗୁଜୁରାଟର ସୋମନାଥ ଟେମ୍ପଲ୍ ଉପରେ ସେ ବହୁତ ଥର କ'ଣ ଆକ୍ରମଣ କରିଛନ୍ତି ଏବଂ ସେଇଠୁ ଯାହା ସବୁ ୱେଲ୍ଥ ତାଙ୍କୁ ମିଳିଛି, ବିଭିନ୍ନ ମନ୍ଦିର ଉପରେ ଇଣ୍ଡିଆରେ ସେ କ'ଣ ଆଟାକ୍ କରିଛନ୍ତି ଏବଂ ସେଥିରୁ ଯାହା ସବୁ ୱେଲ୍ଥ ତାଙ୍କୁ ମିଳିଛି, ସେସବୁକୁ ସେ ନେଇଛନ୍ତି କ'ଣ ତାଙ୍କର କ୍ୟାପିଟାଲ ସିଟି ବନେଇବା ପାଇଁ, ରାଜଧାନୀର, ତାଙ୍କ ରାଜଧାନୀକୁ ଭଲ ଭାବରେ ବନେଇବା ପାଇଁ ସେଇଟାକୁ ବ୍ୟବହାର କରିଛନ୍ତି। ଓକେ, ସେ ଶାସନ କରିଥିଲେ Central Asia, Iran and north western part ସବକଣ୍ଟିନେଣ୍ଟରେ, ଏଇସବୁ ଅଞ୍ଚଳରେ ସେ ଶାସନ କରିଥିଲେ। ସବକଣ୍ଟିନେଣ୍ଟ ହେଲା ଗୋଟେ ମହାଦେଶର ଏଇଟା ଗୋଟେ ସ୍ଥଳଭାଗ। ଓକେ, ସେଇଟାକୁ ସବକଣ୍ଟିନେଣ୍ଟ କୁହାଯାଉଛି। ଯେମିତିକି ଆମ ସବକଣ୍ଟିନେଣ୍ଟରେ ଇଣ୍ଡିଆ ଯାଉଛି, ବାଂଲାଦେଶ, ପାକିସ୍ତାନ, ଚାଇନା, ଏସବୁକୁ ନେଇକି ଆମର ସବକଣ୍ଟିନେଣ୍ଟ ହେଇଛି। ଯେମିତି ଆଫଗାନିସ୍ତାନ, ଏସବୁକୁ ନେଇକି ଗୋଟେ ସବକଣ୍ଟିନେଣ୍ଟ ହେଉଛି। ସେ ଏସବୁ ସବକଣ୍ଟିନେଣ୍ଟର ଯେଉଁ ଅଞ୍ଚଳ ରହୁଛି, ସେଇଟାକୁ କୁହାଯାଉଛି ରିଜନ୍ସ ଅଫ୍ ସବୁ ସବକଣ୍ଟିନେଣ୍ଟ କୁହାଯାଉଛି। ଏଣ୍ଡ ଦେଖିଥିଲେ ଅଲବିରୁନି ଜଣେ କି ବିଦ୍ୱାନ ଯିଏ ଥିଲେ, ସେ ଲେଖିଛନ୍ତି କିତାବ ଉଲ୍ ହିନ୍ଦ। ଓକେ, ଯେଉଁଟାକି ହିଷ୍ଟୋରିଆନ ମାନଙ୍କୁ ହେଲ୍ପ କରୁଛି ହିଷ୍ଟ୍ରି ବିଷୟରେ ବହୁତ ଜାଣିବା ପାଇଁ। ଚୌହାନର ଫେମସ୍ ଯେ ରାଜା ଥିଲେ, ଅଧିକ ଜଣାଶୁଣା, ପୃଥ୍ୱୀରାଜ ଥ୍ରୀ ଥିଲେ ଏବଂ ସେ ଫାଷ୍ଟ 1191, 1191ରେ ମହମ୍ମଦ ଘୋରିଙ୍କୁ ହରାଇଥିଲେ। ଦେନ୍ 1192ରେ ସେ ମହମ୍ମଦ ଘୋରିଙ୍କଠୁ ହାରିଥିଲେ। ଓକେ, ଏବଂ ଚୌହାନ ରାଜବଂଶର ରାଜାମାନେ ଶାସନ କରୁଥିଲେ ଦିଲ୍ଲୀ ଏବଂ ଅଜମେର ଅଞ୍ଚଳ। ଓକେ, ତ ଆଜି ଆମେ ପଢ଼ିଲେ ୱାରଫେୟାର ଫର୍ ୱେଲ୍ଥ ଦେଖିଲେ। ଦେନ୍ ପଢ଼ିବା a closer look the Cholas, ଚୋଲାଜ ମାନଙ୍କ ବିଷୟରେ ଭଲ ଭାବରେ ପଢ଼ିବା। ଓକେ, ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ହେଲ୍ପଫୁଲ୍ ହେଇଛି, ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କର ଯାହାର ବି ଦରକାର ଅଛି ସେମାନଙ୍କୁ ସେୟାର କରିବେ। ୟାର ପ୍ରିଭିୟସ୍ ଭିଡ଼ିଓ ଯେତେକ ଅଛି, ଆପଣ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କ୍ଲାସ୍ 7 ହିଷ୍ଟ୍ରିର ପ୍ଲେ ଲିଷ୍ଟ ଚେକ୍ କରିପାରିବେ ଏବଂ କ୍ଲାସ୍ 7ର ଅନ୍ୟ ଚାପ୍ଟରର ବା ଅନ୍ୟ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ କ୍ଲାସ୍ 7ର ସାଇନ୍ସର ପ୍ଲେ ଲିଷ୍ଟ ଚେକ୍ କରିପାରିବେ କିମ୍ବା ଚ୍ୟାନେଲର ପ୍ଲେ ଲିଷ୍ଟରେ ଯାଇ ଚେକ୍ କରିପାରିବେ କ୍ଲାସ୍ 7ର ସବୁ ସବଜେକ୍ଟର video. Okay, thank you, thanks for listening.